ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମକର ରାଶି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଘରେ ବିଭିନ୍ନ ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନର ମନେ ରଖନ୍ତୁ, ସୁଖ ଶାନ୍ତି ରହିବା ପାଇଁ ଆଜ୍ଞା ହେଲେ ଖାଲି ଉପାୟ କଲେ ହେବ ନାହିଁ, ଖାଲି ଭଗବାନଙ୍କୁ ପୂଜା କଲେ ହେବ ନାହିଁ, ଆପଣଙ୍କୁ କର୍ମ ଠିକ୍ କରିବା ପାଇଁ ପଡ଼ିବ। କାରଣ କର୍ମ ହିଁ ଭଗବାନ। କର୍ମ ହିଁ ଭୁଲ ଭାଲ କରିବେ, ତାହେଲେ ନିଶ୍ଚିତ ଆଜ୍ଞା ଦୁଃଖ ଆପଣଙ୍କୁ ମିଳିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ମକର ରାଶି ଯେମିତି ମାସିକ ରାଶିଫଳ ହିସାବରେ ଆପଣମାନଙ୍କୁ ମଧ୍ୟ କହିଥିଲି କି ଆପଣଙ୍କର ଏ ମାସଟି ବହୁତ ଭଲରେ ଯିବ, ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ହେବେ, ନିଜ ବୁଦ୍ଧି ବିବେକ କୌଶଳ କାର୍ଯ୍ୟ କରେଇ ନେବେ ମଧ୍ୟ କରେଇ ନେବେ ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟ ସୁରୁଖୁରୁରେ ମଧ୍ୟ ହେଇଯିବ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଆୟ ମଧ୍ୟ ଆପଣଙ୍କର ଭଲ ରହିବ, ଉତ୍ତମ ରହିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଧନ ଲାଭ ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ସମ୍ମାନ ମଧ୍ୟ ମିଳିବ, ଚାକିରି ପଦପଦବୀ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ। ଚାକିରିରେ ମଧ୍ୟ ଆପଣଙ୍କ ସହିତ କାମ କରୁଥିବା ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ଭଲ ଲାଭ କରିବେ ଏବଂ ନୂଆ କରି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରିପାରିବେ, ସମୟ ମଧ୍ୟ ଭଲ ରହିଛି। ଏବଂ ଯେଉଁ ବ୍ୟବସାୟରେ ମଧ୍ୟ ବି ଅଛନ୍ତି, ଇନଭେଷ୍ଟମେଣ୍ଟ ଟିକେ ମଧ୍ୟ ବି ବଢ଼ାନ୍ତୁ, ଯେଉଁଦ୍ୱାରା କି ଆପଣ ଆହୁରି ଲାଭ ମଧ୍ୟ ପାଇପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ଭଲ କରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ଲଭ୍ ଲାଇଫରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ସମୟ ମଧ୍ୟ ବି ସାଥ ଦେଉଛି। ଯଦି ମ୍ୟାରେଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ଲଭ୍ ଲାଇଫରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ। 8 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ମଧ୍ୟ ଆପଣ କାହା ସହିତ ବାଦ ବିବାଦ, ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଲୋଭରେ ପଡ଼ି କିଛି ଜିନିଷ କିଣିପାରନ୍ତି। ଯେଉଁ ଜିନିଷ ଆପଣଙ୍କ ପାଇଁ ଦରକାର, ସେଇ ଜିନିଷ ହିଁ କିଣନ୍ତୁ। ନହେଲେ ଆପଣ ଯଦି ଲୋଭରେ ପଡ଼ି ଜିନିଷ କିଣିବେ, ପୁଣି ଆପଣଙ୍କୁ ଧନ ଅଭାବ ଲାଗି ରହିବ, ପୁଣି ଧନ ଖର୍ଚ୍ଚ ହେବ। ତେଣୁ ଚିନ୍ତା କରିକି ମଧ୍ୟ ଯେଉଁ ଜିନିଷଟି କିଣୁଛନ୍ତି, ଯେଉଁ ଜିନିଷ ଆପଣଙ୍କ କାମରେ ଲାଗିବ, ସେଇ ଜିନିଷ ହିଁ କିଣନ୍ତୁ। 10 ତାରିଖ ଦିନ ଯେମିତି ଦେଖାଯାଉଛି କି ପରିଶ୍ରମ, କିଛି ଏମିତି କାମ ପଡ଼ିବ ଯେଉଁଥିପାଇଁ ଆପଣଙ୍କୁ ପରିଶ୍ରମ, ମେହନତ କରିବା ପାଇଁ ପଡ଼ିପାରେ ଏବଂ ପରିଶ୍ରମର ଫଳ ସବୁବେଳେ ଭଲ ହିଁ ମିଳିଥାଏ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ। ନିଶ୍ଚିତ କାର୍ଯ୍ୟରେ ମଧ୍ୟ ଆପଣ ବହୁତ କିଛି ସଫଳ ମିଳିବ ବା ଏମିତି କିଛି କାମ ଗୁଡ଼ିକ ଯେଉଁ ଅଟକିଥିଲା, ସେ କାମ ଗୁଡ଼ିକ ଦେଖିବେ ହୋଇଯିବ, ଯେଉଁଦ୍ୱାରା କି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। 12 ତାରିଖ ଦିନ ଯେମିତି ଦେଖାଯାଉଛି କି କଳି ଝଗଡ଼ା ବା କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ ବା ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଇପାରେ। ତେଣୁ ରାଗ ଉପରେ, ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। କହିଲା ବେଳେ ଟିକେ ଭାବିଚିନ୍ତି ମଧ୍ୟ କୁହନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 13 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧରେ ମଧ୍ୟ କିଛି କାମ କରିବା ପାଇଁ ପଡ଼ିପାରେ। ଚାହିଁଲେ ବି ନ ଚାହିଁଲେ ବି କାମ କରିବା ପାଇଁ ପଡ଼ିପାରେ। ଏମିତି କିଛି କାମ ଆପଣ କରିବା ପାଇଁ ପଡ଼ିବ। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଡିସିସନ୍ ନିଅନ୍ତୁ, କାମ କରନ୍ତୁ। ହଡ଼ବଡ଼େଇକି କିଛି କାମ ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ ବା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସଫଳ ହେବେ। 14 ତାରିଖ ଦିନ ମଧ୍ୟ ବାଦ ବିବାଦ, କଳି ଝଗଡ଼ା କାହା ସହିତ ଲାଗିପାରେ। ଚେଷ୍ଟା କରିବେ ଏଇଦିନ ଆପଣ ସକାଳେ ଶିବ ମନ୍ଦିର ବା ହନୁମାନ ମନ୍ଦିର ବା ଶନି ମନ୍ଦିର ଦର୍ଶନ କରିନେବା ପାଇଁ। ଏବଂ ସବୁବେଳେ ମନେ ରଖନ୍ତୁ, ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କେବେ ବି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ।
15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର ଦ୍ରବ୍ୟ ନଷ୍ଟ, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ଆପଣଙ୍କର ପ୍ରିୟ ଜିନିଷକୁ ଠିକ୍ ଠାକରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ଶନି ଭଗବାନଙ୍କ ଶରଣ ସବୁବେଳେ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଜୀବନ ସବୁବେଳେ ହସ ଖୁସିରେ କାଟନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।